ରେଳ ଯାତ୍ରୀଙ୍କ ପାଇଁ ଦୁଃଖଦ ଖବର। ଭାରତୀୟ ରେଳବାଇ ଭଡ଼ା ବୃଦ୍ଧି କରିଛି। ଭାରତୀୟ ରେଳବାଇ 1 ଜୁଲାଇ 2025ରୁ ନୂତନ ଭଡ଼ା ଶୁଳ୍କ ଲାଗୁ କରିବାକୁ ଯାଉଛି। ରେଳବାଇର ଏହି ନିଷ୍ପତ୍ତି ଦୂରଯାତ୍ରା କରୁଥିବା ଲୋକଙ୍କୁ ଅସୁବିଧାରେ ପକାଇବ। ଯଦିଓ କିଛି ବର୍ଗରେ ଯାତ୍ରା କରୁଥିବା ଲୋକଙ୍କୁ ଏଥିରୁ ଆଶ୍ୱସ୍ତି ଦିଆଯାଇଛି। ରେଳବାଇର ନୂତନ ଶୁଳ୍କ ଅନୁଯାୟୀ ସେକେଣ୍ଡ କ୍ଲାସ୍ରେ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ କୌଣସି ବୃଦ୍ଧି ହେବ ନାହିଁ। ଯଦି ଯାତ୍ରା 500 କିଲୋମିଟରରୁ ଅଧିକ ହୁଏ, ତେବେ କିଲୋମିଟର ପ୍ରତି ଅଧା ପଇସାରୁ ଅଧିକ ଦେବାକୁ ପଡ଼ିବ। ଏହା ବ୍ୟତୀତ ପୁରୁଷ ଏକ୍ସପ୍ରେସ୍ ତଥା ନନ୍ ଏସି ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଏବେ ପ୍ରତି କିଲୋମିଟର ପାଇଁ 1 ଟଙ୍କା ଅତିରିକ୍ତ ଦେବାକୁ ପଡ଼ିବ। ସବୁଠାରୁ ବଡ଼ ପରିବର୍ତ୍ତନ ଏସି ଟିକେଟ୍ରେ ହୋଇଛି। ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି ହୋଇଛି। ଅର୍ବାନ ଟ୍ରେନ୍ଗୁଡ଼ିକର ଭଡ଼ାରେ କୌଣସି ପରିବର୍ତ୍ତନ ହୋଇନାହିଁ। ମାସିକ ସିଜିନ୍ ଟିକେଟ୍ର ଦରରେ ମଧ୍ୟ କୌଣସି ବୃଦ୍ଧି ହୋଇନାହିଁ। ରିପୋର୍ଟ ଅନୁସାରେ ରେଳବାଇ ଟିକେଟ୍ ବୁକିଂ ପାଇଁ ନିୟମ ପରିବର୍ତ୍ତନ କରିଛି। ଏବେ ଆଉ ଏକ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ଆପଣଙ୍କ ଟିକେଟ୍ କନଫର୍ମ ହୋଇଛି କି ନାହିଁ, ଯାତ୍ରାର 4 ଘଣ୍ଟା ପୂର୍ବରୁ ଜଣାପଡୁଥିଲା। ହେଲେ ରେଳବାଇ ଏବେ ଏକ ନୂଆ ସିଷ୍ଟମରେ କାମ କରୁଛି। ଏହାପରେ କନଫର୍ମ ସିଟ୍ ସହିତ ଚାର୍ଟ 24 ଘଣ୍ଟା ପୂର୍ବରୁ ପ୍ରକାଶିତ ହେବ।